ରଥ ଟାଣୁ ଟାଣୁ ଚାଲିଗଲା ଜୀବନ। ଜଗନ୍ନାଥଙ୍କ ରଥ ତଳେ ପରଲୋକ ହୋଇଗଲେ ଯୁବକ। ପୁରୀ ରଥଯାତ୍ରାରେ କଟକ ପୁଅର ଗଲା ଏମିତି ଜୀବନ। ହଁ ଆଜ୍ଞା, ଜଗନ୍ନାଥଙ୍କ ଭକ୍ତ ଥିଲେ। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥକୁ ଟାଣୁ ଟାଣୁ ଶେଷରେ ପ୍ରାଣ ହାରିଗଲେ। ରଥ ଟାଣୁ ଟାଣୁ ହଠାତ୍ ଲୋକଙ୍କ ଭିଡ଼ରେ ଚାଲିଗଲା ଜୀବନ। ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ବଡ଼ ଭକ୍ତଙ୍କ ଏମିତି ଜୀବନ ଚାଲିଗଲା। ହଁ ଆଜ୍ଞା, ରଥଯାତ୍ରାରେ ଜଗାକୁ ରଥରେ ଦେଖି ରଥ ଟାଣୁ ଟାଣୁ ଯୁବକଙ୍କର ଜୀବନ ଚାଲିଯାଇଛି। ରଥଯାତ୍ରା ଭିଡ଼ରେ ପ୍ରାଣ ହରାଇଛନ୍ତି କଟକ ଜିଲ୍ଲା କିଶୋରନଗର ଥାନା ରାଧାନଗରର ଯୁବକ ଅନନ୍ତ ଚନ୍ଦ୍ର ଦାସ। ଅନନ୍ତ ପିଲାଟି ଦିନରୁ ହିଁ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ପ୍ରତି ମାସରେ ସେ ପୁରୀ ଯିବା ସହିତ ପ୍ରତିବର୍ଷ ସାଙ୍ଗସାଥୀଙ୍କୁ ଧରି ରଥଯାତ୍ରାରେ ପୁରୀ ମଧ୍ୟ ଯାଉଥିଲେ। ଏ ବର୍ଷ ମଧ୍ୟ 5 ଜଣ ସାଙ୍ଗକୁ ଧରି ଗୋଟିଏ ଦିନ ପୂର୍ବରୁ ସେ ରଥଯାତ୍ରା ପାଇଁ ପୁରୀ ଯାଇଥିଲେ। କିନ୍ତୁ ସେଇଠାରେ ହିଁ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଭିଡ଼ ପାଇଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ସୂଚନା ମିଳିଥିଲା। ବୋଧହୁଏ ଜଗନ୍ନାଥ ତାଙ୍କୁ ତାଙ୍କ ନିଜ ପାଖକୁ ନେଇଯାଇଛନ୍ତି ବୋଲି ଏବେ ସାହି ପଡ଼ିଶା ଲୋକ, ଗାଁ ଲୋକ ମଧ୍ୟ କହି ବୁଲୁଛନ୍ତି। ତାଙ୍କର ଅତ୍ୟନ୍ତ ଗରିବ ପରିବାର ଏବଂ ସେ ହିଁ ଏକମାତ୍ର ଘରର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରନ୍ତୁ ବୋଲି ଗ୍ରାମବାସୀ, ଅଞ୍ଚଳବାସୀ ନିବେଦନ କରିଛନ୍ତି। ଆଉ କେମିତି ଜଣେ ଜଗନ୍ନାଥଙ୍କ ଭକ୍ତଙ୍କ ଜଗନ୍ନାଥ ରଥ ଟାଣୁ ଟାଣୁ ହିଁ ତାଙ୍କର ଜୀବନ ଚାଲିଯାଇଥିଲା, ଆଉ ଏ ଭିଡ଼ରେ ଜଗନ୍ନାଥଙ୍କ ରଥ ତଳେ ଯୁବକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା, ତାକୁ ନେଇ ପୁରା ପରିବାର ଏବେ ଶୋକର ଛାୟା ଖେଳିଯିବା ସହିତ ସାରା ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ସଂଗ୍ରାମ କିଶୋର ଦାସ। ମୁଁ ତାଙ୍କର କକେଇ। ଚାଲିଗଲା ପରେ ବର୍ତ୍ତମାନ ସିଏ ଯେଉଁ ପ୍ରକାର ପିଲା, ଏମିତିଆ ପିଲା ମିଳିବା ବିରଳ। କାହିଁକିନା ତାକୁ ଡାକିଦେଲେ ରାତି ଅଧ କ'ଣ ଯିଏ ଯାହାର ଯେତେବେଳେ ଅସୁବିଧା ସୁବିଧା ଥାଏ, ସେ ହଠାତ୍ ଯାଇ ପହଞ୍ଚେ ଏବଂ କାମ ସାରି ପଳେଇ ଆସେ। ଅପେକ୍ଷା କରେନି, କିଏ ପଇସା ଦେଲା ନଦେଲା ତାର ସେଥିରେ ମତଲବ ନୁହଁ। କିନ୍ତୁ ମେନ୍ ତାର ମତଲବ ପିଲା ଲୋକ କେମିତି ଭଲରେ ଚଳନ୍ତୁ। ସିଏ ଯାହା ହଉ ଇଲେକ୍ଟ୍ରିସିଆନ୍ କିଛି ଭଲ ମନ୍ଦ ଜାଣିକିରି ଲୋକଙ୍କ ଘର ଘର ବୁଲି ଯାହାର ମଟର, କାହାର ଫ୍ୟାନ୍, ଭଲ ମନ୍ଦ ଯାହା ଯେମିତି ହେଲା ଭଲ ମନ୍ଦ ସଜାଡ଼େ। ଆଉ ତାଙ୍କ ପିଲା ଫ୍ୟାମିଲି ଭିତରେ ଏଇ ଦୁଇ ପୁଅ, ବାପ ମା, ତାଙ୍କର ରୋଜଗାର କେହି ନାହାନ୍ତି। ଆଧ୍ୟାତ୍ମିକ ଲୋକ, ଆଧ୍ୟାତ୍ମିକ ପିଲା। ତାପରେ ସେ ପ୍ରତିବର୍ଷ ପ୍ରାୟ 5-7 ଥର ଖଣ୍ଡେ ପୁରୀ ସେ ଯାଏ। ସିଏ ସେଦିନ ଏମିତି ଯୋଗ, ରାତି 10ଟା ବେଳେ ଏଠୁ ବାହାରି ଯାଇକିରି ପୁରୀରେ ଏମିତି ଅବସ୍ଥା ହେଇଗଲା। ତେଣୁ ଭଗବାନଙ୍କ ଦୟାରୁ ତାକୁ ଯଦି ତା ଫ୍ୟାମିଲିକି କିଛି ସହଯୋଗ ଗଭର୍ଣ୍ଣମେଣ୍ଟ କରିବ, ତାହେଲେ ସେ ଫ୍ୟାମିଲିଟି ବଞ୍ଚିଯିବ। କାହିଁକିନା ତାଙ୍କର ବହୁତ ଅସଚଳ, ତାଙ୍କର ଘର ଦ୍ୱାର ତ ଦେଖୁଛନ୍ତି, ତାଙ୍କର ଜମିବାଡ଼ି ବି କିଛି ନାହିଁ। ବାପା ମା ରୋଜଗାରିଆ କେହି ନାହିଁ। ଇଏ ଗୋଟିଏ ପିଲା ଯାହା ପ୍ରାଇଭେଟରେ ରୋଜଗାର କରି ଚଳୁଥିଲା, ଚାକିରି ବାକିରି ଭଲ ମନ୍ଦ କିଛି ନାହିଁ।